ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂତନ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ପନ୍ନାଙ୍ଗ ଭୂଷଣ ମାଝି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ମାଝି ପୂର୍ବରୁ ବ୍ରହ୍ମପୁର ସିଟି କଲେଜର ପ୍ରଧାନ ଶିକ୍ଷକ ଭାବେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିବା ସହ ଗଞ୍ଜାମ ଜିଲ୍ଲା ବିଜ୍ଞାନ ସୁପରଭାଇଜର ଭାବେ ଜିଲ୍ଲାରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଏଥିସହିତ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ପଦୋନ୍ନତି ପାଇ ଗୁରୁବାର ଦିନ ଅର୍ଥାତ୍ ଆଜି ସକାଳ ସମୟରେ ଚିକିଟିରେ ପହଞ୍ଚିବା ପରେ ପ୍ରଥମେ ଚିକିଟି ଅଧିଷ୍ଠାତ୍ରୀ ଦେବୀ ମା ବାଳକୁମାରୀଙ୍କ ଦର୍ଶନ କରିବା ପରେ ନୂତନ ଭାବେ ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ମାଝୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗୋଷ୍ଠୀ ଶିକ୍ଷା ବିଭାଗ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନିଗମାନନ୍ଦ ପଣ୍ଡା, ତ୍ରିନାଥ ମଲ୍ଲିକ, ସୀମାଞ୍ଚଳ ପଣ୍ଡା, ସମସ୍ତ ସିଆର୍ସିସି ଓ କିଛି ପ୍ରଧାନ ଶିକ୍ଷକ ପହଞ୍ଚି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରକାଶ ଥାଉକି, ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡା ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବେ ପଦୋନ୍ନତି ପାଇବା ପରେ ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ ପଦବୀ ଖାଲିଥିବା ବେଳେ ଆଜି ଶ୍ରୀ ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି।
ବିଓ ଚିକିଟି ହିସାବରେ ଜଏନ୍ କରିଛି। ଆଉ ସରକାର ତ ମୋତେ ସୁଯୋଗ ଦେଇଛନ୍ତି ଚିକିଟି ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା ପାଇଁ। ମୁଁ ନିଶ୍ଚିତ ରୂପେ ମୋର ଯଥାସମ୍ଭବ ଶକ୍ତି ଲଗେଇ ଏଇ ବ୍ଲକରେ କେଉଁଭଳି ଭାବେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ସାର୍, ଧନ୍ୟବାଦ। ହେଲେ ଗୋଟେ କଥା ହଉଛି ସାର୍, ଏଇଟା ଗୋଟେ ସୀମାନ୍ତ ଅଞ୍ଚଳ ଆନ୍ଧ୍ର।
ନାଇଁ, ଆମର ସରକାରଙ୍କର ବର୍ତ୍ତମାନ ପ୍ରୟାସ ଚାଲିଛି ଯେ ପ୍ରତି ବ୍ଲକରେ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଛନ୍ତି, ବିଶେଷ କରି 15, 5 ବର୍ଷରୁ 18 ବର୍ଷ ପିଲା ଭିତରେ ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି କିମ୍ବା ପାଠ ପଢ଼ିନାହାନ୍ତି, ସେମାନଙ୍କର ଗୋଟେ ଟ୍ରେକିଂ ଚାଲିଛି। ଆମ ବ୍ଲକରେ ମଧ୍ୟ ଟ୍ରେକିଂ ବର୍ତ୍ତମାନ ବି ଚାଲିଛି। ସେଇ ହିସାବରେ ଆମେ ଡ୍ରପ୍ ଆଉଟ୍ ସିଲେକ୍ଟ କାଉଣ୍ଟ କରିସାରିଲା ପରେ ତାକୁ ଧରିକିରି ଆମେ ଯେଉଁମାନେ କି ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆମ ବ୍ଲକକୁ ଆଣିବା ପାଇଁ ଚେଷ୍ଟା କରିବୁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ସାର୍, ଆମେ ଯୋଉ ଆନ୍ଧ୍ର ଯାଉଛନ୍ତି ପିଲା ଜାଗା ଚିକିଟି ବ୍ଲକରେ, ତା ପାଇଁ କଣ ରହିବ ଆପଣଙ୍କର?
ଆନ୍ଧ୍ରରେ ଯେଉଁମାନେ କି ତେଲୁଗୁ ମୁହାଁ ହେଉଛନ୍ତି, ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ ସେମାନଙ୍କୁ ଡୋର ଡୋର ବୁଲିକି ଆମର ସିଆରସିଙ୍କ ମାଧ୍ୟମରେ ଏବଂ ଆମ ଶିକ୍ଷକଙ୍କ ମାଧ୍ୟମରେ ଡୋର ଡୋର ବୁଲିକିରି ସେମାନଙ୍କୁ କନଭିନ୍ସ କରିକିରି ଓଡ଼ିଶା ବିଦ୍ୟାଳୟରେ ଯେଉଁଭଳି ଭାବେ ସେମାନେ ଆଡ଼ମିସନ୍ ହେବେ, ସେଭଳି ଆମେ ଚେଷ୍ଟା କରିବୁ।
ଗଞ୍ଜାମ ଚିକିଟିରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।